ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ରହିଛି ଭାଇରାଲ୍ ଟପିକ୍ ଓଡ଼ିଆ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ର ଏମିତି ସେଟିଂ ବିଷୟରେ ଜଣାଇବି, ଯାହା ଦ୍ୱାରା କି ଆପଣ ଆପଣଙ୍କ ମୋବାଇଲ ହ୍ୱାଟ୍ସଆପ୍କୁ ବିଭିନ୍ନ ପ୍ରକାର ମାଲୱେର୍, ଆଣ୍ଟିଭାଇରସ୍ ଏବଂ ଭାଇରସ୍ ଠାରୁ ଦୂରେଇ ରଖିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଏମ୍ ରହିଥିବା 1000 ସବସ୍କ୍ରାଇବରକୁ ନିଶ୍ଚୟ ପୂରଣ କରନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଆପଣ ଜାଣିଥିବେ ଯେ ଭାରତ ଏବଂ ଚାଇନା ମଧ୍ୟରେ ସୀମା ବିବାଦ ଉଗ୍ର ରୂପ ଧାରଣ କରିଛି ଏବଂ ଯେଉଁଥିପାଇଁ କି ଏବେ ଚାଇନାର କିଛି ସାଇବର ଏକ୍ସପର୍ଟ ସେମାନେ ଭାରତର ବିଭିନ୍ନ ସଂସ୍ଥା ଉପରେ, ଭାରତର ବିଭିନ୍ନ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆଟାକ୍ କରି ବିଭିନ୍ନ ପ୍ରକାର ତଥ୍ୟ ନେଇଯାଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ର ସୁରକ୍ଷା ନିଜେ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟିଏ ବଢ଼ିଆ ସେଟିଂ ରହିଛି, ତାକୁ ଆପଣ ଅନ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ସିମ୍ପଲି ଆପଣ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ହ୍ୱାଟ୍ସଆପ୍ର ଯେଉଁ ରହିଛି ଥ୍ରୀ ଡଟ୍ ଦେଖିପାରୁଥିବେ, ରାଉଣ୍ଡ ବୁଲେଇଦେଲି, ତ ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପପ୍ ଦେଖାଇବ ଯେତିକି ତୁମର। ଆପଣ ଯିବେ ନା କ'ଣ ସେଟିଂକୁ। ସେଟିଂକୁ ଗଲି, ସେଟିଂରେ ଆପଣ କ'ଣ କରିବେ ନା ଯିବେ ଆପଣଙ୍କର ଆକାଉଣ୍ଟକୁ। ଆକାଉଣ୍ଟକୁ ଗଲା ପରେ ଆକାଉଣ୍ଟରେ ଆପଣ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ପକାଇଦେବେ। ଯଦି ଆପଣ ପକାଇ ନାହାନ୍ତି, ତେବେ ଚ୍ୟାନେଲରେ ଭିଡ଼ିଓ ଅଛି, ନିଶ୍ଚୟ ଦେଖିଦିଅନ୍ତୁ କିପରି ପକାଇବେ। ତ ଏହା ଛଡ଼ା ଆପଣ ଏଠି କ'ଣ କରିବେ ନା ଡାଟା ଆଣ୍ଡ ଷ୍ଟୋରେଜ୍ ୟୁଜିଂକି ଯିବେ। ସେଠି ଆପଣଙ୍କୁ ଆପଣଙ୍କର ନେଟୱାର୍କ ୟୁଜେସ୍ ଦେଖାଯିବ, ଷ୍ଟୋରେଜ୍ ୟୁଜେସ୍ ଦେଖାଯିବ, ମିଡ଼ିଆ ଅଟୋ ଡାଉନଲୋଡ଼୍। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ମିଡ଼ିଆ ଅଟୋ ଡାଉନଲୋଡ଼୍ ରହିଛି, ତାକୁ ଆପଣ କ'ଣ କରିବେ ନା, କାରଣ ଏଇ ଯେଉଁ ଆପଣଙ୍କର ମିଡ଼ିଆ ଅଟୋ ଡାଉନଲୋଡ଼୍ କାମ କ'ଣ କରିଥାଏ ନା, ଆପଣଙ୍କର ଯେଉଁ ରହିଛି ଯେପରିକି କୌଣସି ଫଟୋ ହେଉ, ଇମେଜ୍ ହେଉ କିମ୍ବା ଫାଇଲ୍ ହେଉ କିମ୍ବା ଆପ୍ଲିକେସନ୍ ଯିଏ ଆପଣଙ୍କୁ ସେୟାର କରିଥାଏ, ସେ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଏ। ତ ସାଇବର ଅପରାଧୀମାନେ କ'ଣ କରୁଛନ୍ତି ନା, ସେମାନେ ଆପଣଙ୍କ ଏହି ଯେଉଁ ଆକାଉଣ୍ଟକୁ ବିଭିନ୍ନ ପ୍ରକାର ଫଟୋ କିମ୍ବା ଭାଇରସ୍ ପଠାଇ ଦେଇପାରନ୍ତି ଏବଂ ଆପଣଙ୍କ ମୋବାଇଲ ଅଟୋମେଟିକ୍ ଇନଷ୍ଟଲ୍ ହୋଇଯିବା ଦ୍ୱାରା ଆପଣଙ୍କ ଫୋନ୍ର ସବୁ ତଥ୍ୟ ପଳାଇ ଯାଇପାରେ ତାଙ୍କ ପାଖକୁ ଏବଂ ତାଙ୍କ ପାଖକୁ ପଳାଇଲେ ସେମାନେ ଦେଶର କ୍ଷତି ଘଟାଇବା ସହିତ ଆପଣଙ୍କର ଆର୍ଥିକ କ୍ଷତି ମଧ୍ୟ ଘଟାଇ ପାରନ୍ତି। ଆପଣଙ୍କର ବ୍ୟାଙ୍କକୁ, ସରି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ନେଇଯାଇପାରନ୍ତି। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏଠି ଯେଉଁ ରହିଛି ପ୍ରଥମେ ଦେଖିପାରୁଥିବେ ଗୋଟିଏ ରହିଛି when using mobile data, ତାପରେ ରହିଛି when connected on WiFi, ତା ତଳେ ଅଛି when roaming. ତ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା, ଯେଉଁ ରହିଛି when using mobile data, ମାନେ ଆପଣଙ୍କର ମୋବାଇଲ ଡାଟାରେ ଆପଣଙ୍କର ଅଟୋମେଟିକ୍ କ'ଣ ଡାଉନଲୋଡ଼୍ ହୋଇଯିବ ନା ଫଟୋ। ତ ଆପଣ ଏହାକୁ କ'ଣ କରିଦେବେ ନା, ସରି, ଆପଣଙ୍କର ସେଇ ଫଟୋ ହିଁ ଥାଉ, ଏଠି ଆପଣ ଆଉ କିଛି କରିପାରିବେନି, ତ ଫଟୋ ହିଁ ଥାଉ। ତା ସହିତ when connected on WiFi, ଯେତେବେଳେ ଆପଣ ୱାଇଫାଇରେ କନେକ୍ଟେଡ଼୍ ଥିବେ, ସେତେବେଳେ ଆପଣ କ'ଣ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼୍ ହୋଇଯିବ ଅଲ୍ ମିଡ଼ିଆ। ତ ଆକୁ ବି ଆପଣ କ'ଣ କରିଦେବେ ନା, ଆପଣ ଆକୁ ବି ସେଇ ଫଟୋଜ୍ କରିଦିଅନ୍ତୁ, କାରଣ ଦର୍ଶକ ବନ୍ଧୁ, ଫଟୋରେ ଏତେ ଶୀଘ୍ର କୌଣସି ଭାଇରସ୍ ଆସିପାରେ ନାହିଁ। ତା ସହିତ when roaming, ରୋମିଂରେ ଆପଣ କ'ଣ କରିବେ? ତ ରୋମିଂରେ ଆପଣ ଏଠି କିଛି ହିଁ ରଖନ୍ତୁ ନାହିଁ। ଏଠି ଆପଣ ଯଦି ଚାହିଁବେ ସବୁ ମଧ୍ୟ କାଟିଦେବେ, କିଛି ଆପଣ ଡାଉନଲୋଡ଼୍ କରିବେନି। ତ ଏଇଟା ହେଉଛି ସବୁଠୁ ଭଲ ତରିକା। ଯେତେବେଳେ ଆପଣଙ୍କର ରହୁଛି ଯେ when using mobile data, ସେତେବେଳେ ଆପଣ କ'ଣ କରିଦେବେ ନା ନୋ ମିଡ଼ିଆ କରିଦେବେ। ତା ସହିତ when connected on WiFi, ଆକୁ ବି ନୋ ମିଡ଼ିଆ କରିଦେବେ। ତିନିଟା ଯାକ ଆପଣ ନୋ ମିଡ଼ିଆ କରିଦେବେ, ଯାହାଦ୍ୱାରା କି ଆପଣ ଯେଉଁଟାକୁ ଚାହୁଁଥିବେ ଡାଉନଲୋଡ଼୍ କରିବାକୁ, ତାପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିବେ, ଅନ୍ୟ କିଛି ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼୍ ହେବ ନାହିଁ। ତ ଏହିପରି ଭାବରେ ଆପଣ ଚାଇନିଜ୍ ଯେଉଁ ସାଇବର ହ୍ୟାକର ରହିଛନ୍ତି, ତାଙ୍କଠାରୁ ନିଜ ମୋବାଇଲକୁ ସୁରକ୍ଷା ଦେଇପାରିବେ। ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସୁରକ୍ଷା ରଖିପାରିବେ। ତା ସହିତ ଆପଣ ଜଣେ ଦେଶର ସଚେତନ ନାଗରିକ ହିସାବରେ ଆପଣ ଦେଶ ପାଇଁ ମଧ୍ୟ ଜଣେ ଉପଯୁକ୍ତ ସମ୍ବଳ ହୋଇ ସାଇବର ହ୍ୟାକରଙ୍କ ଠାରୁ, ଯେଉଁ ଚୀନ ହ୍ୟାକର ରହିଛନ୍ତି ତାଙ୍କଠାରୁ ନିଜ ଦେଶକୁ ସୁରକ୍ଷା କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ ଏବଂ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।